ଡ୍ରାଇଭର ମହାସଂଘ ତରଫରୁ ଭଦ୍ରକ ଜିଲ୍ଲାପାଳଙ୍କୁ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ଘୋଷିତ କରାଯିବା ପାଇଁ ଦାବିପତ୍ର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଡ୍ରାଇଭର ମହାସଂଘ ତରଫରୁ ଆଜି ଏକ ଦାବିପତ୍ର 1/9/2021 ତାରିଖ ଦିନ ତିହିଡ଼ିରୁ ବାହାରି ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଏବଂ ଭଦ୍ରକ ଜିଲ୍ଲାର ସମସ୍ତ ବ୍ଲକ ଯଥା ଚାନ୍ଦବାଲି, ଧାମନଗର, ବାସୁଦେବପୁର, ଅଗରପଡ଼ା, ବନ୍ତ, ଧୁସୁରୀରୁ ପ୍ରାୟ 1000ରୁ ଅଧିକ ଡ୍ରାଇଭର ଉପସ୍ଥିତ ଥିଲେ। ଏହି ଦାବିପତ୍ରରେ ଥିବା ପ୍ରମୁଖ ଦାବି ହେଲା, ଡ୍ରାଇଭରମାନଙ୍କୁ ଅଫଲାଇନ୍ ଟିକା ପ୍ରଦାନ ସହ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ। ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ଗାଡ଼ିଗୁଡ଼ିକୁ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମଗାର ସହ ପାନୀୟ ଜଳ ଏବଂ ଶୌଚାଳୟ ବ୍ୟବସ୍ଥା କରାଯାଉ। 55 ବର୍ଷ ପରେ ପେନ୍ସନ୍ ଦିଆଯାଉ। ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯାଉ। ଏହା ସହିତ ଅନ୍ୟ ଦାବି ମଧ୍ୟ ଦାବିପତ୍ରରେ ଉଲ୍ଲେଖ କରାଯାଇଅଛି। ଏହି ଶୋଭାଯାତ୍ରାରେ ଏକାଧିକ ଡ୍ରାଇଭର ଏବଂ ଜିଲ୍ଲା ସଭାପତି ଦିଲ୍ଲୀପ କୁମାର ସାହୁ, ଜିଲ୍ଲା ସମ୍ପାଦକ ପ୍ରଭାସ କୁମାର ଦାସ, ଚାନ୍ଦବାଲିର ସମ୍ପାଦକ ଦୀପୁ ବାବୁ ଏବଂ ବସନ୍ତ ବାବୁ, ତିହିଡ଼ି ବ୍ଲକ ସଭାପତି ଦିଲ୍ଲୀପ ଦାସ ଏବଂ ସମ୍ପାଦକ ଜୀବନ ଜଟି ଚାନ୍ଦ, ସହଯୋଗୀ ବଡ଼ରାମ ବାବୁ, ଜଟାଧାରୀ ବାବୁ, ସୌରଭ ବାବୁ, ସୈୟଦ ଇସ୍ତିରିୟର ପ୍ରମୁଖ ଯୋଗ ଦେଇଥିଲେ। ଏବଂ ମାନ୍ୟବର ସରକାର ଯଦି ଏହିସବୁ ସମସ୍ୟାକୁ ଅଣଦେଖା କରନ୍ତି, ତେବେ ଆଗାମୀ ଦିନରେ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଭଦ୍ରକ ତିହିଡ଼ିରୁ କ୍ୟାମେରାମ୍ୟାନ୍ ଅତାଉର ରେହମାନଙ୍କ ସାଙ୍ଗରେ ଏସ୍କେ ତଞ୍ଜିମ ଅହମ୍ମଦ ଚିଷ୍ଟିଙ୍କ ରିପୋର୍ଟ, ଆମହକନ୍ୟୁଜ।